ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କନ୍ୟା ରାଶି ବ୍ୟକ୍ତିମାନଙ୍କର 2019 ମସିହା ମେ ମାସର ପ୍ରଥମ ଦିନଟି ଅର୍ଥାତ୍ ମେ 1 ତାରିଖ ସମୟଟି କିପରି କଟିବ ସେ ବିଷୟରେ। ଏହି ଦିନରେ ଆପଣଙ୍କ ଭାଗ୍ୟ ଆପଣଙ୍କ ପାଇଁ କଣ କଣ ସବୁ ପରିବର୍ତ୍ତନ ଆଣୁଛି, କେଉଁ ସବୁ ସମସ୍ୟାର ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ଲାଭଦାୟକ ରହିବ ଏବଂ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତି ପ୍ରଦାନ କରିବ, ତାହା ଆଜିର ଏହି ଭିଡିଓରେ ଜାଣିବା। ତା ସହିତ କିଛି ଉପାୟ ଜାଣିବା ଯାହା ଆପଣଙ୍କ ଦିନକୁ ମଙ୍ଗଳମୟ କରିବ। ଏହା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିମାନଙ୍କର ମେ ମାସର ପ୍ରଥମ ଦିନଟି କିପରି କଟିବ ସେ ବିଷୟରେ। ଫ୍ରେଣ୍ଡସ୍, ଏହି ମାସରେ ତିନୋଟି ବଡ଼ ବଡ଼ ଗ୍ରହର ଜ୍ୟୋତି ଆପଣଙ୍କ ଦିନକୁ ସ୍ମରଣୀୟ କରିବ, ଯାହାଦ୍ୱାରା ଏହି ଦିନରେ ଆପଣ ଅନେକ ଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ଏବେ ଜାଣିବା ପଞ୍ଚାଙ୍ଗ ବିଷୟରେ। ଫ୍ରେଣ୍ଡସ୍, ଏହି ଦିନଟି ଦ୍ୱାଦଶ ତିଥି, ପୂର୍ବ ଭାଦ୍ରବ ନକ୍ଷତ୍ର, କୃଷ୍ଣ ପକ୍ଷର ସମୟ ଅଟେ। ଘାତଚନ୍ଦ୍ର ଦିବା 12 ଘଟିକା 18 ମିନିଟରୁ ଆରମ୍ଭ ହେବ ଏବଂ ଦିବା 1 ଘଟିକା 57 ମିନିଟରେ ଶେଷ ହେବ। ଘାତଚନ୍ଦ୍ର ସମୟରେ କୌଣସି ବି ନୂତନ ନିବେଶ କରନ୍ତୁ ନାହିଁ। ଏବେ ଜାଣିବା ଚନ୍ଦ୍ରମା ବିଷୟରେ। ଚନ୍ଦ୍ରମା ଆପଣଙ୍କର ସପ୍ତମ ଭାଗରେ ରହିବେ। ସପ୍ତମ ଭାଗରେ ବୁଧ, ଶୁକ୍ର ଏବଂ ଚନ୍ଦ୍ରମା ଜ୍ୟୋତିରେ ଆସୁଛନ୍ତି। ବୁଧ ଏବଂ ଶୁକ୍ର ଏକା ସାଙ୍ଗରେ ରହିବା କାରଣରୁ ଲକ୍ଷ୍ମୀ ନାରାୟଣର ଯୋଗ ସମୟ ବନୁଅଛି ଏବଂ ଚନ୍ଦ୍ରମା ସପ୍ତମ ଭାଗରେ ରହିବା କାରଣରୁ ଆପଣଙ୍କର ସମସ୍ତ ସମୟଟି ଶୁଭ ଫଳ ସାବ୍ୟସ୍ତ ହେବ। ଏବେ ଜାଣିବା ବିଜନେସ କରୁଥିବା ଲୋକଙ୍କ ପାଇଁ ଦିନଟି କିପରି ସାବ୍ୟସ୍ତ ହେବ। ଫ୍ରେଣ୍ଡସ୍, ଏହି ଦିନରେ ଆପଣଙ୍କ ଠାରେ ଧନର ବର୍ଷା ହେବ। ସପ୍ତମ ଭାଗରେ ଚନ୍ଦ୍ର ରହିବା କାରଣରୁ ଆପଣଙ୍କର ଡେଲି ଇନକମ ଡବଲ ହୋଇଯିବ। ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବ। ଏହି ଦିନରେ ପ୍ରମୋସନର ମଧ୍ୟ ପ୍ରବଳ ଯୋଗ ରହିଛି। ଲଭ ରିଲେସନସିପ ପାଇଁ ମଧ୍ୟ ଏହି ଦିନଟି ବହୁତ ଶୁଭ ସାବ୍ୟସ୍ତ ରହିବ। ସପ୍ତମ ଭାଗକୁ ଦାମ୍ପତ୍ୟ ଖୁସି ପାଇଁ ମଧ୍ୟ ବିଚାର କରାଯାଏ। ଏହି ଦିନରେ ମ୍ୟାରେଡ ଲାଇଫରେ ମଧୁରତା ଆସିବ। ଭ୍ରମଣର ଯୋଗ ରହିଛି। ଏହି ଦିନରେ ଶୁକ୍ର ଆପଣଙ୍କ ରାଶିରେ ରହିବା କାରଣରୁ ଦିନଟି ଆପଣଙ୍କ ପାଇଁ ରୋମାଣ୍ଟିକ ସାବ୍ୟସ୍ତ ହେବ। ଏହି ସମୟରେ ଆପଣଙ୍କ ପର୍ସନାଲିଟିରେ ଚାର ଚାନ୍ଦ ଲାଗିଯିବ। ଷ୍ଟୁଡେଣ୍ଟସ ମାନେ ଏହି ସମୟରେ ନିଜ କାର୍ଯ୍ୟରେ ସଫଳତା ପାଇବେ। ପଢାପଢିରେ କନସେନ୍ଟ୍ରେଟ କରିବେ। ବୁଧର ବୁଦ୍ଧିମାନୀ ଏବଂ ଚନ୍ଦ୍ରର ଏକାଗ୍ରତା ଆପଣଙ୍କୁ ପ୍ରାପ୍ତ ହେବ। ଏହି ସମୟରେ କମ୍ପିଟେଟିଭ ଏକ୍ଜାମ ସବୁ କ୍ଲିୟର କରିବେ। ଖେଳକୁଦରେ ସଫଳତା ପ୍ରାପ୍ତ ହେବ। କନ୍ୟା ରାଶି ମାନଙ୍କର ଏହି 1 ତାରିଖଟି ଶାନଦାର ସାବ୍ୟସ୍ତ ହେବ। ଏହି ସମୟରେ ସମସ୍ତ ପ୍ରକାରର କଳହ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଏବେ ଜାଣିବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 6 ରହିବ। ଏବେ ଜାଣିବା ଉପାୟ ସବୁ ବିଷୟରେ। ଫ୍ରେଣ୍ଡସ୍, ଯଦି ଆପଣ ଏହି ଦିନରେ ପକେଟରେ ଗୁଜୁରାତି ରଖିବେ, ତେବେ ନକାରାତ୍ମକ ଉର୍ଜା ସବୁ ସମାପ୍ତ ହୋଇଯିବ। ତା ସହିତ ମୁଗ ଡାଲି ଅସହାୟ ବ୍ୟକ୍ତିଙ୍କୁ ଦାନ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା କନ୍ୟା ରାଶି ବ୍ୟକ୍ତିର ମେ ମାସର ପ୍ରଥମ ଦିନଟି ଅର୍ଥାତ୍ ମେ 1 ତାରିଖଟି କିପରି କଟିବ ସେ ବିଷୟରେ। ଫ୍ରେଣ୍ଡସ୍, ଆଶା କରୁଛି ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଥାଏ, ଭିଡିଓକୁ ଲାଇକ୍ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।